କୋର୍ଟ ଗଲେ ପ୍ରୀତି ଜିଣ୍ଟା। ପଞ୍ଜାବ କିଙ୍ଗସର କୋ ଓପନ ତଥା ବଲିଉଡ ଅଭିନେତ୍ରୀ ପ୍ରୀତି ଜିଣ୍ଟା ବିବାଦୀୟ ବୈଠକକୁ ନେଇ ଚଣ୍ଡୀଗଡ଼ କୋର୍ଟରେ ମାମଲା ରୁଜୁ କରିଛନ୍ତି। ସହ ନିର୍ଦ୍ଦେଶକ ମୋହିତ ବର୍ମନ ଓ ନେସ ୱାଡ଼ିଆଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ତିନି ଜଣ ଯାକ କେପିଏଚ୍ ଡ୍ରିମ୍ କ୍ରିକେଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଅଛନ୍ତି, ଯାହାକି ଆଇପିଏଲ୍ରେ ପଞ୍ଜାବ କିଙ୍ଗସର ମାଲିକାନା ରହିଛି। ଗତ 21 ତାରିଖରେ ଅନୁଷ୍ଠିତ ବୈଠକର ବୈଧତାକୁ ପ୍ରୀତି ଜିଣ୍ଟା ଚ୍ୟାଲେଞ୍ଜ କରିଛନ୍ତି। ଏହି ବୈଠକରେ କମ୍ପାନୀ ଆଇନ 2013ରେ ଥିବା ବ୍ୟବସ୍ଥାକୁ ଅନୁସରଣ କରାଯାଇନାହିଁ। ପୂର୍ବରୁ ଗତ ଏପ୍ରିଲ 10 ତାରିଖରେ ଇମେଲ୍ ଯୋଗେ ସେ ବୈଠକ ଉପରେ ଆପତ୍ତି ଉଠାଇଥିଲେ। ହେଲେ ଏହାକୁ ଗୁରୁତ୍ୱ ଦିଆଯାଇନଥିଲା। ନେସ ୱାଡ଼ିଆଙ୍କ ସମର୍ଥନରେ ମୋହିତ ବର୍ମନ ବୈଠକ କରିଥିଲେ। ବୈଠକରେ ମୁନିଶ ଖାନ୍ନାଙ୍କୁ ନିର୍ଦ୍ଦେଶକ ଭାବେ ନିଯୁକ୍ତିକୁ ନେଇ ସେ ତୀବ୍ର ପ୍ରତିବାଦ କରିଛନ୍ତି। ଖାନ୍ନାଙ୍କୁ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବାରୁ ବାରଣ କରିବାକୁ ପ୍ରୀତି ଜିଣ୍ଟା ଆବେଦନରେ ଦର୍ଶାଇଛନ୍ତି। Bureau report, K News Odisha.